ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଉପଦେଶ ବଦଳାଇ ଦେବ ଆପଣଙ୍କର ଜୀବନଶୈଳୀକୁ। ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୀତା ସାରର ପ୍ରଥମତଃ, କାହିଁକି ବ୍ୟର୍ଥରେ ଚିନ୍ତା କରୁଛ? କାହାକୁ ବ୍ୟର୍ଥରେ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ନା ଜନ୍ମ ହୁଏ ନା ମୃତ୍ୟୁ ହୁଏ। ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହିଁ ହେବ। ତୁମେ ପଛ କଥା ଭାବି ପଶ୍ଚାତାପ କର ନାହିଁ, ଭବିଷ୍ୟତ କଥା ଚିନ୍ତା କର ନାହିଁ, ବର୍ତ୍ତମାନରେ ଚାଲ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜେଇ ଦେଇଛ? ତୁମେ କ'ଣ ଗଢ଼ିଥିଲ ଯେ ନଷ୍ଟ ହୋଇଗଲା? ତୁମେ କିଛି ବି ନେଇକି ଆସିନ। ଯାହା ପାଇଛ ଏଇଠୁ ପାଇଛ, ଯାହା ନେଇଛ ଏଇଠୁ ନେଇଛ, ଯାହା ଦେଇଛ ଏହାକୁ ଦେଇଛ। ଖାଲି ହାତରେ ଆସିଥିଲ, ଖାଲି ହାତରେ ଯିବ। ଯାହା ଆଜି ତମର ଅଛି, ତାହା କାଲି ଆଉ କାହାର ଥିଲା, ତାପରେ ଆଉ କାହାର ହେବ। ତୁମେ ଏସବୁକୁ ନିଜର ଭାବି ସେଥିରେ ଲିପ୍ତ ରହୁଛ। ଏହି ପ୍ରସନ୍ନତା ହିଁ ତୁମର ଦୁଃଖର କାରଣ ଅଟେ। ପରିବର୍ତ୍ତନ ସଂସାରର ନିୟମ ଅଟେ। ଯାହାକୁ ତୁମେ ମୃତ୍ୟୁ ଭାବୁଛ, ତାହା ହିଁ ଜୀବନ ଅଟେ। ଗୋଟିଏ କ୍ଷଣରେ ତୁମେ କୋଟିପତି ହୋଇଯାଉଛ, ଆଉ ଗୋଟିଏ କ୍ଷଣରେ ଦରିଦ୍ର ହୋଇଯାଉଛ। ମୋର ତୋର, ଛୋଟ ବଡ଼, ନିଜର ପର ମନକୁ ମିଟାଇ ଦିଅନ୍ତୁ ଆଉ ଦେଖନ୍ତୁ, ସବୁ ତୁମର, ତୁମେ ସମସ୍ତଙ୍କର। ନା ଏ ଶରୀର ତୁମର ଅଟେ, ନା ତୁମେ ଶରୀରର ଅଟ। ଏହା ଅଗ୍ନି, ଜଳ, ବାୟୁ, ପୃଥ୍ୱୀ, ଆକାଶରେ ଗଠିତ, ଆଉ ଏହି ପଞ୍ଚତତ୍ତ୍ୱରେ ବିଲୀନ ହୋଇଯିବ। ହେଲେ ଆତ୍ମା ସ୍ଥିର ଅଟେ। ତୁମେ ନିଜକୁ ନିଜେ ଭଗବାନଙ୍କଠାରେ ଅର୍ପିତ କର। ଏହା ହିଁ ଉତ୍ତମ ସାହାରା ଅଟେ। ଯିଏ ଏହାଙ୍କ ସାହାରାରେ ଯାଏ, ସେ ଭୟ, ଚିନ୍ତା, ଦୁଃଖ, ଶୋକରୁ ସର୍ବଦା ମୁକ୍ତ ରହେ। ଯାହା କିଛି ବି ତୁମେ କରୁଛ, ତାହା ଭଗବାନଙ୍କୁ ଅର୍ପଣ କରି ଚାଲ। ଏହା କରିବା ଦ୍ୱାରା ଜୀବନଟା ମୁକ୍ତି ଓ ଆନନ୍ଦ ଅନୁଭବ ଲାଗିବ। ଗୀତା ସାରରେ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟକୁ ତାର ଜନ୍ମ ମୃତ୍ୟୁର ଚକ୍ର ବିଷୟରେ ଜାଣିବା ବହୁତ ଆବଶ୍ୟକ ରହିଛି। କାରଣ ମନୁଷ୍ୟ ଜୀବନର ଗୋଟିଏ ମାତ୍ର ସତ୍ୟ ରହିଛି, ତାହା ହେଉଛି ମୃତ୍ୟୁ। ଯେଉଁ ମନୁଷ୍ୟ ଏ ଦୁନିଆରେ ଜନ୍ମ ନେଇଛି, ତାକୁ ଗୋଟିଏ ନା ଗୋଟିଏ ଦିନ ଏହି ସଂସାରକୁ ଛାଡ଼ି ଯିବାକୁ ପଡ଼ିବ। ଏ ଦୁନିଆର ଏହା ଅଟଳ ସତ୍ୟ ଅଟେ। ହେଲେ ଏହି କଥାକୁ ଏଡ଼େଇ ହେବ ନାହିଁ ଯେ ପ୍ରତ୍ୟେକ ମନୁଷ୍ୟକୁ ନିଜର ମୃତ୍ୟୁ ପ୍ରତି ଭୟ ରହିଥାଏ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟକୁ ନିଜର ମୃତ୍ୟୁର ଅଟଳ ସତ୍ୟ ପ୍ରତି ଭୟଭୀତ ହେବା ତାର ବର୍ତ୍ତମାନର ଖୁସିକୁ ଖରାପ କରିଦିଏ। ସେଥିପାଇଁ କୌଣସି ପ୍ରକାର ଭୟ ମନେ ରଖିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାରେ ଯାହା ବି ଉପଦେଶ ଦିଆଯାଇଛି, ତାହାକୁ ଆମେ ଆମ ଜୀବନରେ ଗ୍ରହଣ କରିନେବା ତ ନିଶ୍ଚୟ ଆମେ ସଫଳ ହୋଇପାରିବା। ଗୀତାର ଏହି ଉପଦେଶ ସତରେ ଗୋଟିଏ ମଣିଷକୁ ଏକ ସୁନ୍ଦର ମଣିଷ ଗଢ଼ିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଏହି ଉପଦେଶ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।